ଇଏ ହେଉଛି ମୋ କ୍ୟୁଟ୍ ସା ପୁଚୁ।
ହାଇ।
କେତେ କ୍ୟୁଟ୍ ପୁଚୁ!
ହଁ, ମୁଁ ବହୁତ।
ପୁଚୁ ସୋ କ୍ୟୁଟ୍ ନା, ପୁରା ହିରୋଇନ୍ ନା କି ଆମ ଘରର। ଆଉ ତା ଲିପଷ୍ଟିକଟା ବି ନୂଆ ଲିପଷ୍ଟିକ୍ ନା, ବହୁତ cute. Welcome back to my channel. ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କିନ୍ତୁ ଏବେ ତ ପାଖାପାଖି ଟାଇମ୍ ହେଇଯାଇଛି 1:45, ମାନେ ଏବେ ଅଲରେଡ଼ି ଗୁଡ୍ ଆଫ୍ଟରନୁନ୍ ହେଇଯାଇଛି। କିନ୍ତୁ ଫିର୍ ବି ମୁଁ ଏବେ ଭିଡ଼ିଓଟା ଷ୍ଟାର୍ଟ କରିଛି, ମାନେ ମୋ ପାଇଁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଗୁଡ୍ ମର୍ଣ୍ଣିଂ, ଗୁଡ୍ ଆଫ୍ଟରନୁନ୍ ଆପଣଙ୍କୁ ଦୁଇଟା ଯାକ। ତ ଆକ୍ଚୁଆଲି ସକାଳେ ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି, ତ ସେଇଥିପାଇଁ ମୁଁ ଭିଡ଼ିଓ ଆକ୍ଚୁଆଲି କରିପାରିନଥିଲି। ତ ଆସିକିନା ଟିକେ ଟାୟାର୍ଡ଼ ହେଇକି ଶୋଇପଡ଼ିଲି। ଆପଣମାନେ ଦେଖିକି ଜାଣିପାରୁଥିବେ ମୋ ଫେସ୍ ଆକ୍ଚୁଆଲି କେତେ ଟାୟାର୍ଡ଼ ଦେଖାଯାଉଛି। ତ ମୁଁ ଆସିକି ଟିକେ ଶୋଇପଡ଼ିଥିଲି, ପୁଣି ଉଠିକି ଲଞ୍ଚ କଲି। ଲଞ୍ଚ କରିକିନା ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, କଥା ନହେଲେ ତ ଭଲ ଲାଗିବନି, ଟିକେ ବକ୍ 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 ହେଇଯିବି। ଏମିତିରେ ବି ମୋତେ ବକ୍ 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 ହେବାର ବହୁତ ହି ସାରା ଆଦତ ଅଛି। ମାନେ ସୋନୁ ସହିତ ଲାଗୁଥିବି, ନହେଲେ ମାମା ସହିତ ଲାଗୁଥିବି, ଏମିତି କାହା ନା କାହା ସହିତ ମୁଁ ବକ୍ ବକ୍ ହଉଥିବି। ବହୁତ ଗାଳି ବି ଶୁଣେ ଏଇଥିପାଇଁ, କେତେ ବକ୍ ବକ୍ ହଉଛି, ମାନେ ଆକ୍ଚୁଆଲି ପାଟି କିଛି ହଉନି ନା କ'ଣ, ମାନେ କିଛି ବି ନାହିଁ, ମୋତେ ଗପି ଦେଲେ ଆକ୍ଚୁଆଲି ଟିକେ ଶାନ୍ତି ଲାଗେ ଆଉ।
Women.
ତ ସେ ଯାହା ବି କିଛି ହଉ, ତ ମୋ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ମୋତେ ନୂଆ ଦେଖୁଛ, ସୋ ପ୍ଲିଜ୍ ଯାଇକିନା ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ତ ମୋତେ ନିହାତି ଦରକାର ନା, ସୋ ପ୍ଲିଜ୍ ଯାଇକିନା ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ମୋର ବି ଯେଉଁଠି ଯଦି ଭିଡ଼ିଓ ବନାଇବାରେ କିଛି ଭୁଲ ରହୁଛି କି କ'ଣ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖି ନିହାତି ଜଣାନ୍ତୁ କି ଗୁଡି, ତମେ ଏଇଟା ଭୁଲ କରୁଛ, ଏଇଟା ଆଉ ଟିକେ ଇମ୍ପ୍ରୁଭ୍ କର, ତ ଏଇଟା ଟିକେ ଇମ୍ପ୍ରୁଭ୍ କର। ତ ମୁଁ ନିହାତି ଭାବରେ ଚେଷ୍ଟା କରିବି ସେ ଜିନିଷକୁ ଇମ୍ପ୍ରୁଭ୍ କରିବା ପାଇଁ, ଆହୁରି ମୋର ବେଷ୍ଟ ଦେବା ପାଇଁ ନିହାତି ଭାବରେ ଟ୍ରାଏ କରିବି। ସୋ ପ୍ଲିଜ୍ ମୋତେ ଆପଣମାନଙ୍କର ସପୋର୍ଟ ନିହାତି ଭାବରେ ଦରକାର। ଆଉ ଗୋଟେ କଥା ହେଉଛି, ଆଜି ଗୋଟେ ବହୁତ ବଡ଼ ଦିନ ଖାସ କରି ମୋ ପାଇଁ। ମୋତେ ଟିକେ ଇଭିନିଂରେ ଆକ୍ଚୁଆଲି ମାମୁଁ ଘରକୁ ଯିବାର ଅଛି। ମାମୁଁ ଘରେ ଆଜି ଗୋଟେ ବଢ଼ିଆ ପୂଜାର ମାହୋଲ ଅଛି, ମାନେ ଆମ ମାଆଙ୍କର ଗୋଟେ ପୂଜା ଅଛି, ତ ଖାଇବା ପିଇବାର ବ୍ୟବସ୍ଥା ଅଛି, ସବୁ ଅଛି।
अभी मजा आएगा ना।
ତ ବହୁତ ଗୋଟେ ପବିତ୍ର ଜାଗା, ମାନେ ପବିତ୍ର ଲାଗିବ, ଶାନ୍ତି ଲାଗିବ ସେ ଜାଗାକୁ ଯାଇକିନା। ତ ମୁଁ ଆଜି ଇଭିନିଂରେ ସେଇଠିକି ଯିବି। ଏବେ ତ ଟାଇମ୍ 1:45 ହେଇଛି, ମୁଁ କହିଦେଲି ଆପଣଙ୍କୁ। ତ ଆଉ କିଛି ସମୟ ପରେ, ମାନେ ଆଉ 3-4 ଘଣ୍ଟା ପରେ, ମାନେ 5ଟା 6ଟା ବେଳକୁ ତ ମୁଁ ରେଡ଼ି ହେଇକିନା ଯିବି ମାମୁଁ ଘରକୁ। ଆଉ ଗଲା ବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି ଯେ କ'ଣ ଅଛି, କି ପୂଜା, କାହାର ପୂଜା, ତ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ କେମିତି କ'ଣ ଆମେ ପୂଜା ଏନ୍ଜୟ କଲୁ, କ'ଣ କ'ଣ ମସ୍ତି ହେଲା, ତ ସେଇଟା ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ସୋ ଆପଣମାନେ ମୋ ଚ୍ୟାନେଲ୍, ମାନେ ମୋ ଭିଡ଼ିଓରେ ଲାଗିକିନା ରୁହନ୍ତୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ମୁଁ କେଉଁଠିକି ଗଲି, ମାମୁଁ ଘର ଯାଇକି କେଉଁ ମାଆଙ୍କର ପୂଜା ହେଉଛି, କ'ଣ କ'ଣ ସବୁ ହେଲା, କ'ଣ କ'ଣ ଖାଇଲି, ତ ସବୁ ଦେଖେଇବି ଆପଣମାନଙ୍କୁ, ନିହାତି ଭାବରେ ସେୟାର କରିବି। ସୋ ଡେରି ନ କରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏବେ ଆଉଥରେ ମୁଁ କହିଦେଉଛି, ରିପିଟ୍ କରିଦେଉଛି, ଆପଣମାନେ ଏବେ ହିଁ ଯାଇକି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଯେଉଁ କହୁଥିଲି ମାମୁଁ ଘରକୁ ଯିବି, ଆଜି ଗୋଟେ ପୂଜା ଅଛି ବୋଲି ମାଆଙ୍କର, ଆଉ ତ ସେଇଠି ଯାଇକିନା ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଅଲରେଡ଼ି ଏବେ ରେଡ଼ି ହେଇକିନା ବାହାରୁ ସେଇଠି ଯିବା ପାଇଁ, ଆଉ ସେଇଠି ଯାଇକିନା ହିଁ ମୁଁ ଆପଣମାନଙ୍କୁ ଦେଖାଉଛି ସେଇଠି ମୁଁ କ'ଣ କରୁଛି, କ'ଣ ନାହିଁ, ଆଉ ସେଇଠି କ'ଣ ସବୁ ହେଉଛି। ତ ମୁଁ ସେଇଠି ଯାଇକିନା ଆପଣମାନଙ୍କ ସହିତ ପୁଣି ଥରେ କଥା ହେଉଛି। ଫାଇନାଲି ଆସିକି ପହଞ୍ଚିଯାଇଛି ମାମୁଁ ଘରେ। ଇଏ ହେଉଛି ମୋ ସାନ ଭାଇଙ୍କ ଝିଅ ମାମାଲି। ହାଇ କରିଦେ ମାମାଲି। ଆମ ଘରେ ଏବେ ପୂଜା ହେଉଛି ଆଉ ପ୍ରସାଦ ବି ହେଇଛି, ଆମେ ଖାଇବୁ। ସେଠି ଭଜନ ବି ହେଉଛି ନା, ଭଜନ ବି ହେଉଛି। ଆଉ ମାମାଲି, କ'ଣ କହିବୁ? ହଁ, ତାକୁ ଲାଜ ଲାଗୁଛି କହିବା ପାଇଁ, ତ ଖାଲି ହସୁଛି।
ସେ ବି କଲେଜରେ ପଢ଼ିଲାଣି, ତ ସ୍କୁଲ ପାସ୍ ଆଉଟ୍ ହେଇକିନା ନା, ତଥାପି ସେ ଲାଜ କରୁଛି କିଛି କହିବା ପାଇଁ। ତ ଆମେ ଯାଉଛୁ, ଖାଇବୁ ଆଉ ତାପରେ ଖାଇ ପିଇକି ଘରକୁ ଯିବୁ। ଆପଣମାନେ ଦେଖନ୍ତୁ କ'ଣ କେମିତି ହେଉଛି। ଆଉ ଠାକୁରଙ୍କୁ ବି ମୁଁ ଦେଖାଉଛି, ମା ଭଗବତୀଙ୍କର ପୂଜା ଚାଲିଛି ଆକ୍ଚୁଆଲି, ଆଉ କୀର୍ତ୍ତନ ବି ହେଉଛି, ଖାଇବା ପିଇବା ବି ହେଇଛି। ଲୋକମାନେ ବି ବହୁତ ସାରା ଆସିଲେଣି ଅଲରେଡ଼ି ଖାଇବା ପିଇବା କରିବା ପାଇଁ। ମାମା ତ ଖାଇସାରିଲେଣି?
ହଁ, ଖାଇସାରିଲି।
ହଁ, ମାମାଲି ଅଲରେଡ଼ି ଖାଇସାରିଲାଣି। ମୁଁ ଏବେ ଯିବି ଖାଇବା ପାଇଁ, ମାମାଲି ମୋର ଭିଡ଼ିଓ କରିବ ନା। ତ ଚାଲନ୍ତୁ ଏବେ ଯିବା। ପଳେଇ ଆସିଲୁ ମାମାଲିର ମୋର ଦି ଜଣଙ୍କ ପ୍ଲେଟ୍। ଅରୁଆ ଅନ୍ନ, ଡାଲମା ଆଉ କ'ଣ ଖଟା। ଆମେ ଯାଉଛୁ ବି ଖାଇବା ପାଇଁ। ଆଉ କ୍ଷୀରି ବି ହେଇଛି। କ'ଣ ମାମାଲି, ଆଉ କ'ଣ ହେଇଛି?
ଅରୁଆ ଭାତ, ଡାଲମା, ଖଟା, କ୍ଷୀରି।
ହଁ, କେମିତି ଲାଗୁଛି ଖାଇବାଟା?
ବହୁତ ଟେଷ୍ଟି ହେଇଛି।
ବହୁତ ଟେଷ୍ଟି ହେଇଛି। ଆମେ ଏବେ ଯାଉଛୁ, ଦି ଜଣ ଯାକ ଖାଇବୁ। ଖାବ। ମାଙ୍କ ପାଖରେ ଯାହା ବି ପ୍ରସାଦ ପାଇଲେ ନା ଟେଷ୍ଟ ହେଇଛି ନା, ବହୁତ ଟେଷ୍ଟି ହେଇଛି। ଆମେ ଖାଉଛୁ, ଖାଇ କଥା ହଉ। ଖାଇବା ପିଇବା ସରିଗଲା, ମୁଁ ଏବେ ଖାଇକିନା ପଳେଇ ଆସିଲି। ଆଉ ଏଇଠି ଗୋଟେ ହିରୋଇନ୍ ବସିଛନ୍ତି, ଆଉ ଆଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ହଁ, ଆଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ତମ ନାଁଟା କହିଦିଅ।
ମୋର ହଉଛି କନକ ଦୁର୍ଗା ୟୁଟ୍ୟୁବ ଚ୍ୟାନେଲ।
ତାଙ୍କର କନକ ଦୁର୍ଗା ୟୁଟ୍ୟୁବ୍ ଚ୍ୟାନେଲକୁ ଯେତେ ଶୀଘ୍ର ପାରୁଛନ୍ତି ଯାଇକିନା ସବସ୍କ୍ରାଇବ୍ କରିଦିଅନ୍ତୁ।
ଲାଇକ୍, ସବସ୍କ୍ରାଇବ, ସେୟାର କରିଦେବେ।
ସେୟାର କରିଦେବେ, ତା ସହିତ ମୋର ବି କରିବେ, ଦି ଜଣଙ୍କର ମିଶିକି କରିବେ। ଆଉ କ'ଣ କହିବ?
ଆଉ ଆମର ପୂଜା ହଉଛି, ସମସ୍ତେ ଆସିକି ଭୋଜି ଖାଇବେ। ସବୁ ବର୍ଷ ଆସିକିନା, ଏ ବର୍ଷ ତ ଆସିପାରିବେନି, କିନ୍ତୁ ଏ ବର୍ଷ ଯେହେତୁ ଜାଣିନଥିଲେ ତ ଏବେ ମୁଁ ଜଣେଇ ଦଉଛି ଯେ ନେକ୍ସଟ ଯେତେବେଳେ ଆମର ଏଇଟା ହଉଛି 12 ବର୍ଷର, ମାନେ 12 ବର୍ଷ ହେଇଗଲା ଆମର ବାର୍ଷିକ ପୂଜା, ତ ନେକ୍ସଟ ଟାଇମ ଯୋଉ ପୂଜାଟା ଆମର ହବ ସେଇଟା
ସେତେବେଳେ ଏଇ ମ୍ୟାଡାମ ବି ସେତେବେଳକୁ ତାଙ୍କର
ଇଏ ହଉଛନ୍ତି ମୋ ବଡ ମାମୁଙ୍କର ସଭା।
ହେଲା, ତାଙ୍କୁ ଧରି
ବଡ ମାମୁଙ୍କର ସଭା ସାନ ଝିଅ, ଆଉ ଭାରି ଏଇଠି ଆମର ଆଉ ଗୋଟେ ସାଙ୍ଗ, ଏଇଠି ପଳେଇ ଆସ, ୟୁଟ୍ୟୁବ ଚ୍ୟାନେଲ ଏଇଠି ପଳେଇ ଆସ।
ଇଏ ଆମର ଆଉ ଗୋଟେ ଅଛନ୍ତି ଆମର ସାଙ୍ଗ ଆସିଲେ। ଆଉ ଇଏ ଆମର ମାମୁନି, ମୋର ବେଷ୍ଟ ଫ୍ରେଣ୍ଡ, ସିଏ ଆମର ଆସିଗଲେ ଆମର ଏବେ ଆସିଲେ ଭୋଜି ଖାଇବା ପାଇଁ ପୁଣି।
ମୋର ଗୋଟେ ବେଷ୍ଟ ଭଉଣୀ ଗୋଟେ
ତ ମୁଁ ସେଇଆ କହୁଛି, ସିଏ ତ ଜାଣିଛି ବୋଲି ଆସିଛି, ଆପଣମାନେ ତ ଜାଣିନାହାନ୍ତି। ତ ନେକ୍ସଟ ଟାଇମ୍ ଯେତେବେଳେ ହବ, 13ତମ ବାର୍ଷିକ ଉତ୍ସବ ହେଲା ପରେ ସମସ୍ତଙ୍କୁ ନେଇକି ଆସିବେ ଆଉ କନକ ଦୁର୍ଗାଙ୍କ ପାଖରେ ସମସ୍ତେ ଭୋଜି ବି ଖାଇବେ।
ଆମେ ବି ଜାଣିକିନା ଖାଇବାକୁ ଆଇଛୁ।
ଏମିତି ଗୋଟେ ଗୋଟେ ଚ୍ୟାନେଲ ବନେଇକିନା ୟୁଟ୍ୟୁବ ବନେଇଛି।
ଆଉ ଖାସ କରି ଆଉ କିଛି ଦିନ ପରେ ଆଙ୍କର ବି ପାଳି ଆସିବ, ଏବେ ବାହା ହେବେ।
ଆଉ ମୁଁ ତ କାଲି ସକାଳେ ହେଇଛି ଭୋଜି ଖାଇବାକୁ ଆସିବି।
ବାହାଘରରେ ଗୋଟେ ବଢିଆ ବ୍ଲଗଟେ ଆସିବ। ତା ପୂର୍ବରୁ, ବାହାଘର ହବା ପୂର୍ବରୁ ଆଙ୍କ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅ।
ସବସ୍କ୍ରାଇବ କରିଦିଅ, ନହେଲେ ବାହାଘର ଭିଡିଓ ମିଳିବନି ଦେଖିବାକୁ।
ବାହାଘର ହବା ପୂର୍ବରୁ ହିଁ କନକ ଦୁର୍ଗା ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
ଭିଡିଓ ମିଳିବନି।
ଖୁବ୍ ଶୀଘ୍ର ଆଙ୍କର ଆଙ୍କ ହଜବେଣ୍ଡର ମିଶିକିନା ଭିଡିଓ ଦେଖିବାକୁ ଯଦି ଇଚ୍ଛା ଅଛି, ହେଲା।
ହଉ, ଠିକ ଅଛି।
ଆମ ଜିଜୁ ଆଣ୍ଡ ଆମ ଭଉଣୀ।
ଜିଜୁ ବା ଭଉଣୀଙ୍କ ଯଦି ମିଶିକି ଭିଡିଓ ଦେଖିବାର ଇଚ୍ଛା ଅଛି, ତାହେଲେ ଜଲ୍ଦି ଜଲ୍ଦି ଏବେଠାରୁ
ଭିଡିଓ ବନା ହବ ନା, ମୁଁ କହିବ ନା।
ଆଉ ଏବେଠାରୁ ହିଁ ସବସ୍କ୍ରାଇବ କରିଦିଅ, ସେତେବେଳେ କଷ୍ଟ କରିବାକୁ ପଡିବନି। ହିରୋଇନ ଆସିଯାଇଛନ୍ତି, ହାଏ କରିଦିଅ ମୋ ଚ୍ୟାନେଲରେ।
ଫଟୋ ଉଠଉନ, ଏ ଫଟୋ ଉଠା, ଫଟୋ।
ଆଉ କଣ କହିବ? ଝୁମିଆନି ହେଉଛନ୍ତି ମୋ ମାମୁଙ୍କର 3 ନମ୍ବର ଝିଅ।
ଆଉ କଣ କୁହ?
ଆଉ ମୋର ଗେଣ୍ଡୁ।
ଇଏ ହଉଛି ମୋର କଣ?
କଣ ଭୁଲି ନାଁ ବି ଭୁଲି
ଏଇଠି ମୁଁ ଭୁଲି ଯାଇଛି ବହୁତ ଦିନ।
गजब बेइज्जती है।
ଇଏ ମୋର କଣ ଗୋଟେ, ତାକୁ କଣ ନାଁ ଦେଇଛି ମୁଁ?
କଣ?
ନାଇଁ।
ଗେଣ୍ଡୁ। ଗୁଲୁରି। ଗୁଲୁରି ସରି, ଭୁଲି ଯାଇଛି, ବହୁତ ଦିନ ପରେ ଦେଖା ହେଲା ଗୁଲୁରି ସହିତ, ସେଥିଲାଗି ମୁଁ ଭୁଲିଗଲି।
ଭଲ ପାଉନ ତାହେଲେ?
ଗୁଲୁରି ସହିତ ଦେଖା ହେଇଛି ତ ମୁହଁଟା ଖାଲି ଚକଚକ କରୁଛି, ଫେସିଆଲ ଫେସିଆଲ କରିଦେଇଛ ନା?
ହଁ, ନା, ଜମା ଫେସିଆଲ।
ଆରେ ନାଇଁ।
नहीं, झूठ बोल रहा है।
ତାଙ୍କର ମାନେ ସେ ଏତେ ଏତେ ସୁନ୍ଦର ଦେଖାଯାଉଛନ୍ତି ଯେ ସିଏ ହଉଛନ୍ତି ଆଜିର ପ୍ରୋଗ୍ରାମ ସେଣ୍ଟର ଅଫ ଆଟ୍ରାକ୍ସନ।
ଆଉ କିଛି ନାହିଁ, ମିଛ କଥା, ଏମାନେ ଦିଟାକ ସୁନ୍ଦର ଦିଟା।
ନାଇଁ, ଆକ୍ଚୁଆଲି ବାହାଘର ହବ ତାକୁ, ସେଇଥିପାଇଁ ଦିନ
ଇନଭାଇଟ୍ ରହିଲା, ଆସିବ ହେଲା।
ଆମ ଗେଣ୍ଡୁ ବାହା ହବ, ସୁନ୍ଦର ଦେଖାଯିବନି? ହିରୋଇନ ଆସାମିଜ ଚୁମି ନାନୀ, ଯାହା ସହିତ ମୁଁ ସବୁବେଳେ ହ୍ୱାଟ୍ସଆପ୍ରେ କଥା ହୁଏ, ହେଲା। ହ୍ୱାଟ୍ସଆପ୍ରେ ଆଙ୍କର, ଏଇ ସରି, ୟୁଟ୍ୟୁବରେ ଆଙ୍କର କମେଣ୍ଟ ବି ପଢୁଥିବେ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଆଉ କେତେ ସୁନ୍ଦର ବି ସେଇଟା କହିବେ, ବହୁତ cute। ଆଉ ଇଏ ହଉଛି ପୁଚୁ।
ଇଏ ମୋର ଗେଲି ପୁଚୁ ପୁଚୁ ପୁଚୁ।
ଇଏ ସବା ବଡ ମାମୁଙ୍କ ବଡ ଝିଅଙ୍କର ଝିଅ, ମାନେ ଆମେ ସବୁ ବୁଢୀ ହେଇଗଲେ ନା।
ହଁ, ମୁଁ ଜନ୍ମାଷ୍ଟମୀ।
ଆମେ ସବୁ ମାଉସୀ ମାଉସୀ ହେଇଗଲେ। ଆଉ କଣ କହିବେ ନାଇଁ?
ଆଉ କ'ଣ କହିବି? ସମସ୍ତେ ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ମୋ ଗେଲା ଭଉଣୀ କି ସମସ୍ତେ ଏମିତି ଭଲ ପାଆନ୍ତୁ।
Bye bye.
Bye bye.
Bye bye. କଣ ଘର କଥା ତ? ହଁ, ତାହେଲେ ଆପଣଙ୍କୁ ମାନଙ୍କୁ ତ ମିଟ୍ କରେଇଦେଲି ମୋ ଘର ଲୋକଙ୍କ ସହିତ, ଆଉ ମୋ ମାମୁଙ୍କ ବଡ଼ ଝିଅ ସହିତ ତ ଦେଖା କରେଇନି, ସେଇଟା ମୁଁ ଆପଣଙ୍କୁ ଦେଖା କରେଇବି। ତ ଆପଣମାନେ ମୋ ବ୍ଲଗ୍ରେ ଲାଗିକିନା ରୁହନ୍ତୁ, ଦେଖନ୍ତୁ ଆଉ ମଜା କରନ୍ତୁ। ମୋ କ୍ୟୁଟ୍ ସା ପୁଚୁ, କେତେ କ୍ୟୁଟ୍ ପୁଚୁ! ପୁଚୁ ସୋ କ୍ୟୁଟ୍ ନା, ପୁରା ହିରୋଇନ୍ ନା କି ଆମ ଘରର। ଆଉ ତା ଲିପଷ୍ଟିକ୍ଟା ବି ନୂଆ ଲିପଷ୍ଟିକ୍ ନା, ବହୁତ କ୍ୟୁଟ୍ ହେଇଛି। ପୁଚୁ ଆଜି କେତେ ସୁନ୍ଦର ଦେଖାଯାଉଛି ନା? ସେଇଟା ଆପଣମାନେ କମେଣ୍ଟ କରି କହିବେ, ପୁଚୁ ଆଜି କେତେ ସୁନ୍ଦର ଦେଖାଯାଉଛି ନା। ଆଉ ପୁଚୁ କ'ଣ କହିବ ମୋ ବ୍ଲଗ୍ରେ? କିଛି କହିବନି? ହଁ, ଆଉ ଗୋଟେ କଥା, ପୁଚୁ ବହୁତ ବଢ଼ିଆ ଡ୍ୟାନ୍ସ କରେ ନାଇଁ କି? ପୁଚୁ ବହୁତ ବଢ଼ିଆ ଡ୍ୟାନ୍ସ କରେ, ଆଉ ତା ଡ୍ୟାନ୍ସ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଦିନେ ନିହାତି ଭାବରେ ଆଗକୁ ସେୟାର କରିବି, ହେଲା? ପୁଚୁ ଗୋଟେ ଡ୍ୟାନ୍ସ କରି ମୋତେ ଭିଡ଼ିଓ କରି ପଠେଇବ, ପଠେଇଲେ ମୁଁ ନିହାତି ଭାବରେ ସେୟାର କରିବି। ପଠେଇବ? କେବେ ପଠେଇବ?
କାଲି ପଠେଇବି।
ଆଉ କାଲି ପଠେଇଲେ ମୁଁ ପୁଚୁର ଆଗ ସେୟାର କରିବି। କାହାର କରେ କି ନ କରେ, ପୁଚୁର ଆଗ କରିବି, ନାଇଁ କି? ହଁ, ଆଉ କହିଦିଅ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। କହିଦିଅ।
ସବସ୍କ୍ରାଇବ୍ ଆଉ ବହୁତ କିଛି କରିବେ।
ବହୁତ କିଛି କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଗୋଟେ କମେଣ୍ଟ କରିଦେବେ ପୁଚୁକୁ ନେଇକିନା, ହେଲା? ପୁଚୁ ଆଜି କେତେ କ୍ୟୁଟ୍ ଲାଗୁଛି, ପୁଚୁକୁ ନେଇକି ଗୋଟେ କମେଣ୍ଟ କରିଦେବେ, ନାଇଁ କି? ଆଉ ପୁଚୁ ବି କ୍ୟୁଟ୍, ଆଉ ସୋମ ବି ବହୁତ କ୍ୟୁଟ୍। ସେ ହେଉଛି ପୁଚୁର ସାନ ଭାଇ, ନାଇଁ କି? ସୋମ ଆଜି ଆସିନି କି? ଆସିଛି। କୋଉଠି ଅଛି? ମାମା, ବାବା? ଇସ୍, ବାବା ଆସିନାହାନ୍ତି, ବାବା ଲେଟ୍ରେ ଆସିବେ ନା। ତ ଆମ ଭିଡ଼ିଓକୁ ଦେଖିବେ, ପୁଚୁ ବିଷୟରେ କିଛି କମେଣ୍ଟ କରିଦେବେ। ଆଉ ବାଏ ବାଏ। ଏବେ ହିଁ ମାମୁଁ ଘରୁ ଆସିକିନା ପହଞ୍ଚିଲି, ଜଷ୍ଟ 5 ମିନିଟ୍ ହେଲାଣି। ଆସିକି ଡ୍ରେସ୍ ବି ଚେଞ୍ଜ କରିସାରିଲିଣି, ଆଉ କିଛି ସମୟ ପରେ ଶୋଇବାକୁ ଯିବି। ଆଉ ଏଇଠି ତ ଗୋଟେ ଗଧୁଣୀ ସୋନୁ, ସେ ତ ଅଲରେଡ଼ି ଶୋଇ ସାରିଲାଣି। ତ 5-10 ମିନିଟ୍ ପରେ ମୁଁ ବି ଶୋଇପଡ଼ିବି। ତ ଭାବି ତା ପୂର୍ବରୁ ଟିକେ ଆପଣମାନଙ୍କୁ ଗୁଡ଼୍ ନାଇଟ୍ କହିକି ଶୋଇପଡ଼ିବା। ଆଉ ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ଏବେ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖ, ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ହେଲେ ଭୁଲିବନି। ସୋ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଆଣ୍ଡ ଜୟ ଜଗନ୍ନାଥ।